ନମସ୍କାର, ଅନୁଧ୍ୟାନ ଟିଭିକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ଆସି ପହଞ୍ଚୁ ବେତନଟୀ ବ୍ଲକରେ ଥିବା ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ। ଆଉ ଏଇ ବିଜ୍ଞାନ ମେଳାରେ ଆମେ ଆସି ଦେଖିବା, ଆପଣମାନଙ୍କୁ ସବୁ ଦେଖେଇବୁ କ'ଣ କ'ଣ ପ୍ରୋଜେକ୍ଟ ଚାଲିଛି, ଆଉ ଏ ବିଜ୍ଞାନ ମେଳାରେ କ'ଣ କ'ଣ କେଉଁ ଜାଗାରେ କେଉଁ ଆସୁଛନ୍ତି ସବୁ, କେତେ କ'ଣ ପ୍ରୋଜେକ୍ଟ ଆଜି ଭାଗ ନେଇଛନ୍ତି, ଆଉ ଏ ଭାଗ ନେଇଥିବା ଭିତରେ ସମସ୍ତଙ୍କୁ କିଏ କେମିତି ଅଛନ୍ତି ଆମେ ଆସି ପଚାରି ବୁଝିବା। ଆଉ ଇଏ ହେଉଛି ଆମର ପ୍ରୋଜେକ୍ଟ ସବୁ ଚାଲିଛି, କେମିତି ପ୍ରୋଜେକ୍ଟ ଚାଲିଛି ଏସବୁ ପ୍ରୋଜେକ୍ଟ ଆପଣ ଦେଖୁଥିବେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଏଠି ଅଛନ୍ତି। ସମସ୍ତେ ତାଙ୍କ ନିଜ ନିଜ ସ୍କୁଲ ସବୁ ଆସୁଛନ୍ତି ପ୍ରୋଜେକ୍ଟ। ସମସ୍ତଙ୍କୁ ପଚାରି ବୁଝିବା କେମିତି କ'ଣ ପ୍ରୋଜେକ୍ଟ ଭିତରେ କହୁଛନ୍ତି, କିଏ କ'ଣ କେମିତି କରୁଛନ୍ତି, ଏ ପ୍ରୋଜେକ୍ଟ କ'ଣ କ'ଣ କହିଛ, ପ୍ରୋଜେକ୍ଟ ନାମ କ'ଣ, କ'ଣ ଏଇଟା କରାଯାଉଛି,
ପ୍ରୋଜେକ୍ଟର ନାଁ ଜଳ ବିଶୋଧନ। ଗ୍ରାମାଞ୍ଚଳ ଲୋକମାନେ ବିଭିନ୍ନ ସ୍ଥାନରୁ ପାଣି ପିଇଥାନ୍ତି, ଯଥାକ୍ରମେ ନଦୀ, ନାଳ, ପୋଖରୀ, ଗାଡ଼ିଆ ଇତ୍ୟାଦି। ସେହି ପାଣି ପିଇବା ଉପଯୋଗୀ ହୋଇନଥାଏ। ତାହାକୁ ପିଇବା ଉପଯୋଗୀ କରିବା ଲାଗି ମୁଁ ଛୋଟ ପ୍ରକଳ୍ପ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ପ୍ରଥମେ ଆମେ କାର୍ଡ଼ବୋର୍ଡ଼ ନେବା, ତାହାକୁ ଚାରୋଟି ସ୍ତମ୍ଭରେ ଭାଗ କରିବା। ତାପରେ 5ଟି ଗ୍ଲାସ୍ ନେବା, ତାହାକୁ ସରୁ ସରୁ ପାଇପ୍ ଦ୍ୱାରା ସଂଯୁକ୍ତ କରିବା। ପ୍ରଥମ ଗ୍ଲାସ୍ରେ ବଡ଼ କଡ଼ି, ଦ୍ୱିତୀୟ ଗ୍ଲାସ୍ରେ ଛୋଟ କଡ଼ି, ତୃତୀୟ ଗ୍ଲାସ୍ରେ ବାଲି, ଚତୁର୍ଥ ଗ୍ଲାସ୍ରେ ତୁଳା, ପଞ୍ଚମ ଗ୍ଲାସ୍ଟି ଖାଲି। ତାପରେ ଗୋଳିଆ ଜଳ ନେବା, ପ୍ରଥମ ଗ୍ଲାସ୍ରେ ଢାଳିବା। ପ୍ରଥମ ଗ୍ଲାସ୍ରେ ଢାଳିଲେ କିଛି ପରିମାଣରେ ପରିଷ୍କାର ହୋଇ ଦ୍ୱିତୀୟ ଗ୍ଲାସ୍କୁ ଆସିବ। ଦ୍ୱିତୀୟ ଗ୍ଲାସ୍ରେ କିଛି ମାତ୍ର ପରିମାଣ ହୋଇ ଚତୁର୍ଥ ଗ୍ଲାସ୍କୁ ଆସିବ। ଚତୁର୍ଥ ଗ୍ଲାସ୍ ତୃତୀୟ ଗ୍ଲାସ୍କୁ ଆସିବ। ଚତୁର୍ଥ ଗ୍ଲାସ୍ରେ କିଛି ମାତ୍ର ପରିମାଣ ହୋଇ ପଞ୍ଚମ ଗ୍ଲାସ୍କୁ ଆସିବ। ପଞ୍ଚମ ଗ୍ଲାସ୍ରେ ସଫା ପାଣି ବାହାରିବ। ସରି।
କେଉଁ ସ୍କୁଲରୁ ଆସିଛ, କେଉଁଠୁ ଆସିଛ,
ନଟପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଆମ ଆଜ୍ଞା ଫୋର୍ କ୍ଲାସ୍। ନାମ ସ୍ନେହାଂଶୁ ସାମଲ।
ଧନ୍ୟବାଦ। ବେଲେ କେଉଁ ସ୍କୁଲରୁ ଆସିଛ,
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋବିନ୍ଦରାୟପୁର।
ତୁମ ନାମ କୁହ,
ମୋ ନାଁ ଶେଖ ମେହେର ଅଲି।
ତୁମ ପ୍ରୋଜେକ୍ଟର ନାମ କ'ଣ, ଏ ପ୍ରୋଜେକ୍ଟ ମାଧ୍ୟମରେ କ'ଣ କ'ଣ ଆମେ ଉପକୃତ ପାଇପାରିବା।
ଅତ୍ୟଧିକ ଚାପ ସୃଷ୍ଟି ହୁଏ। ଏହି ଚାପରୁ ବହୁତ ଗରମ ଏହି ତ ଉତ୍ତପ ଜଳ ବାଷ୍ପୀଭୂତ କରାଯାଏ। ଏଇଟିକୁ ଏହା ଭିତରେ ଟର୍ବାଇନ୍ ହୋଇ ବିଦ୍ୟୁତ ଉତ୍ପନ୍ନ ହୁଏ।
ମୁଁ ବନାନୀ ବେହେରା, ମହାତ୍ମାଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୈଶିଙ୍ଗାର ଛାତ୍ରୀ ଅଟେ। ମୁଁ ଗଡ଼ଦୋଳିଆ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି ଏବଂ ବର୍ତ୍ତମାନ ମୁଁ ପ୍ରଥମ ବର୍ଷ ପ୍ଲସ୍ ଯୁକ୍ତ ଦୁଇ ପ୍ରଥମ ବର୍ଷର କଳାର ଛାତ୍ରୀ ଅଟେ।
ତେବେ ଏଇ ଯେଉଁ ବିଜ୍ଞାନ ମେଳାରେ ଯେଉଁ ଗୋଟେ ପୁରସ୍କୃତ ହେଇଛନ୍ତି ବା ଆଜି ଯେଉଁ ଅତିଥି ହେଇଛନ୍ତି, ସେ ବିଷୟରେ ଜାଣିବା ପାଇଁ ଚାହିଁବୁ।
ସଂଘର୍ଷ ତ ପ୍ରଥମେ ମୁଁ କେବେ ବି ବକ୍ତୃତାରେ ଭାଗ ନେଇନାହିଁ, ତ ବହୁତ ଡର ଥିଲା ମନରେ। କିନ୍ତୁ ଆମ କଲେଜର ସାର୍ମାନେ ବହୁତ ବାଧ୍ୟ କଲେ କି ନିଅ, ତୁମର ଭଲ ଆବାଜ ଅଛି, କହିପାରିବ, କିଛି କଥା ମନେ ରଖିପାରୁଛ ତୁମେ, ତ ବାଧ୍ୟ ହେଇକି ନେଲି। ନେଲା ପରେ ସେଠି ପ୍ରଥମ ହେଲି। ପ୍ରଥମ ହେଲା ପରେ ବ୍ଲକ ସ୍ତରକୁ ଆସିବା ପାଇଁ ମଧ୍ୟ ମୋର ଇଚ୍ଛା ନଥିଲା କି ନା ମୁଁ କହିପାରିବିନି, କେମିତି କହିବି, କ'ଣ କରିବି, ପ୍ରଥମ ଥର ପାଇଁ ଯାଉଛି। କିନ୍ତୁ ସେମାନଙ୍କ ଆଶୀର୍ବାଦରୁ ମୁଁ ଆସିଲି। ଆସିଲା ପରେ ବ୍ଲକରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କଲି। ଜିଲ୍ଲାକୁ ଯିବା ପୂର୍ବରୁ ମଧ୍ୟ ମୁଁ ବି ଠିକ୍ ସେହିପରି ଡରୁଥିଲି କି ନା ମୁଁ କିଛି କରିବିନି, ଏମିତି ମୁଁ କେବେ ଭାଗ ନେଇନି, କ'ଣ କରିବି ସେଠି ଯାଇକି। ତ ସେଠି ବି ଗଲି। ଗଲା ପରେ କିଛି ଡର ମୋର ଭାଙ୍ଗିଲା, କହିଲି। କହିସାରିଲା ପରେ ଯେତେବେଳେ ପ୍ରଥମ ସ୍ଥାନ ଅଧିକାର କଲି, ସେତେବେଳେ ବହୁତ ଖୁସି ଲାଗିଲା।
ଏତିକି କହିବି, ଯେଉଁ ପିଲାମାନଙ୍କ ଭିତରେ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ରହିଛି, ସେଇଟା ସେମାନେ ଏଠି ପରିପ୍ରକାଶ କରିବେ। ବିଜ୍ଞାନ ଭିତ୍ତିକ ସବୁ ପ୍ରୋଜେକ୍ଟ ଏଠି ଆସିଛି ଏବଂ 100 ଏବଭ୍ ଏଠି ପ୍ରୋଜେକ୍ଟ ଆସିଛନ୍ତି। ତେଣୁ ସେ ପିଲାମାନଙ୍କର ବହୁତ ଉତ୍ସୁକତା ଅଛି, ଆଗ୍ରହ ରହିଛି ଏବଂ ଟିଚରମାନେ ତାଙ୍କୁ ସହାୟତା କରିଛନ୍ତି। ତେଣୁ ପିଲାମାନଙ୍କର ଯେଉଁ ଏଠି ତାଙ୍କର ନେଇ ପ୍ରୋଜେକ୍ଟ ଏଇଠୁ ସିଲେକ୍ଟ ହେଲା ପରେ ସେମାନେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରକୁ ସେମାନେ ରାଜ୍ୟ ସ୍ତରକୁ ଯିବେ, ରାଜ୍ୟ ସ୍ତରକୁ ଜାତୀୟ ସ୍ତରକୁ ଯିବେ। ତେଣୁ ପିଲାମାନଙ୍କର ବହୁତ ଉଦ୍ଦୀପନା ରହିଛି, ସେମାନେ ଏଠି ଆସିଛନ୍ତି। ବହୁତ ଖୁସି ଲାଗେ ଯେ ଛୋଟ ଛୋଟ ପିଲାମାନେ ଯେତେବେଳେ ତାଙ୍କ ପ୍ରୋଜେକ୍ଟ କଥା କହନ୍ତି।
ସାର୍, ପରିଚୟ ସାର୍।
ମୁଁ ବିପ୍ଳବ କର, ବ୍ଲକ ଶିକ୍ଷା ଅଧିକାରୀ, ବେତନଟୀ।
ଆଜି ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, କେଉଁ ସ୍ତରର ଅନୁଷ୍ଠିତ ହେଉଛି, କେତୋଟି ପ୍ରକଳ୍ପ ଏଠାରେ ଭାଗ ନେଇଛନ୍ତି?
ଆଜି ଆମ ବେତନଟୀ ବ୍ଲକ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଏଠାରେ ଅନୁଷ୍ଠିତ ହେଇଛି। ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ଆମର 93ରୁ ହେଲାଣି। ଆମେ ଆଶା କରୁଛୁ ଆହୁରି 5-7ଟି ପ୍ରୋଜେକ୍ଟ ଆମ ପାଖକୁ ଆସିପାରେ। ଆଉ ଏହି କାର୍ଯ୍ୟକ୍ରମ ଆମର ଉଦ୍ଘାଟନୀ ଉତ୍ସବ ଏବେ ହେଲା, ଜିଲ୍ଲା ଶିକ୍ଷାଧିକାରୀ ଆସିଥିଲେ। ତେଣୁ ଚାଲିଛି ଆମର ସୁରୁଖୁରୁରେ ପ୍ରାୟ କାମ ଚାଲିଛି।
କେତେ ଦିନ ଧରି ଚାଲିବ ଏବଂ ଏଥିରେ ଯେଉଁମାନେ କେତେ ଜଣ ପିଲାଙ୍କୁ କେଉଁ ସ୍ତରକୁ ପୁଣି ଯିବାର ଉନ୍ନୀତ ହେବାର ଯୋଜନା ରହିଛି ସାର୍?
ଏହା ଗୋଟେ ଦିନର ପ୍ରୋଗ୍ରାମ। ଆଜି ଦିନର ପ୍ରୋଗ୍ରାମ ଆମର ଆରମ୍ଭ ହୋଇଛି 9ଟାରୁ। ଇଏ ସରିବା ପରେ ଆମର ଯେତେବେଳେ ସରିବ, ଆମର ଯେଉଁ ଜଜ୍ ମାନେ ଅଛନ୍ତି ତାର ମୂଲ୍ୟାୟନ କରିବେ। ଯେତେ ପ୍ରୋଜେକ୍ଟ ଆସିଛି ସେ ମୂଲ୍ୟାୟନ ହେଇସାରିଲା ପରେ ତାଙ୍କୁ ପୁରସ୍କାର ଦେବୁ ଆମେ ପିଲାମାନଙ୍କୁ, ତାପରେ ଆମେ ତାଙ୍କୁ ବିଦାୟ କରିବୁ। ଏବଂ ଏଇ ଯେଉଁ ବ୍ଲକ ସ୍ତରରୁ ପିଲାମାନେ ରାଜ୍ୟ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ପୁଣି ରାଜ୍ୟ ସ୍ତରକୁ ଯିବେ, ରାଜ୍ୟ ସ୍ତରରୁ ପୁଣି ସେମାନେ ଜାତୀୟ ସ୍ତରକୁ ଯିବେ।
ପଡ଼ିଲାଣି ଅଳ୍ପ ଅଳ୍ପ ଶୀତ, ପଡ଼ିଲାଣି ଅଳ୍ପ ଅଳ୍ପ ଶୀତ, ଭଲ ଲାଗିଲା ଆବାହନୀ ନାଚ, ଆବାହନୀ ନାଚ। ଯାହା କହିବି ସତ, ଯାହା କହିବି ସତ, ପିଲାମାନେ ତମେ ମୋ ସାମ୍ନାରେ ଉପସ୍ଥିତ ଅଛ। ଲଗାଅ ଗୋଟେ ଗୋଟେ ଗଛ, ଲଗାଅ ଗୋଟେ ଗୋଟେ ଗଛ। ଗଛ କହେ ସତ, ଗଛ କହେ ସତ, ସିଏ ଆମର ମିତ, ସିଏ ଆମର ମିତ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ତମ ଜନ୍ମଦିନରେ ଲଗାଅ ଗୋଟାଏ ଗୋଟାଏ ଗଛ, ଗୋଟାଏ ଗୋଟାଏ ଗଛ।
ଏ ଷ୍ଟଲ୍ ମାନଙ୍କରେ ସବୁ କୁନି କୁନି ବୈଜ୍ଞାନିକମାନେ ନିଜ ନିଜର ପ୍ରଦର୍ଶନକୁ ଆଣି ଏଠି ପ୍ରଦର୍ଶନ କରୁଛନ୍ତି।
ଗୁଡ୍ ମର୍ଣ୍ଣିଂ ସାର୍, ଆମେ ହେଉଛୁ OAV Garuda ବସା ସ୍କୁଲରୁ ଆସିଛେ। ମୋ ନାମ ହେଉଛି ଶ୍ରେୟାସ, ତନବୀର ଆଉ ଶୁଭ୍ରାଂଶୁ ମୋ ଟିମ୍। ଆଉ ଆମେ ହେଉଛି ପ୍ରୋଜେକ୍ଟ ବନେଇଛେ ଯାହା ନାଁ ହେଉଛି ଗ୍ରାଭିଟି ବ୍ୟାଟେରୀ। ଆଉ ଏବେ ହେଉଛି ଏଇ ୱାର୍ଲଡ଼ରେ, ମାନେ ଏବେ ମଡ଼ର୍ଣ୍ଣ ୱାର୍ଲଡ଼ରେ ଏଇ ଗ୍ରାଭିଟି ବ୍ୟାଟେରୀ ହେଉଛି ମାନେ ବହୁତ ଚାହିଦା ଅଛି ତାର। କ'ଣ ପାଇଁ ନା ଆମେ ହେଉଛୁ ରିନ୍ୟୁଏବଲ୍ ଏନର୍ଜିକୁ ଆମେ ଏଇଠି ଷ୍ଟୋର୍ କରୁଛେ ଗୋଟେ ରିନ୍ୟୁଏବଲ୍ ଫର୍ମରେ।
ଏଇ ପ୍ରୋଜେକ୍ଟରେ କ'ଣ ମାନେ ଟିକେ ବୁଝେଇ କହିବେ ବିସ୍ତୃତ ଭାବରେ କ'ଣ କ'ଣ କରାଯାଇପାରିବ ବୋଲି?
ମାନେ ଆମେ ହେଉଛି ଏବେ ଯେ ନର୍ମାଲ୍ ଆମେ ବ୍ୟାଟେରୀ ୟୁଜ୍ କରୁଛେ, ଯେମିତି ଏଇଟା ହେଉଛି ଆମର HYW battery, HYW battery। ତ ଏଇଟା ହେଉଛି ମାନେ ବହୁତ ଲାଇକ୍ 5 ଟୁ 6 ଇୟର୍ସ ପରେ ଏଇଟା ହେଉଛି ଡିସଚାର୍ଜ ହେଇଯିବ। ତ ଯେତେବେଳେ ହେଉଛୁ ଆମେ ଯଦି ଆମକୁ ଏଫିସିଏଣ୍ଟ ୱେରେ ଷ୍ଟୋର୍ କରତେ ଅଛି, ବହୁତ ବେଶୀ ବର୍ଷ ଯେ ଷ୍ଟୋର୍ କରତେ ଅଛି,
ତ ଆମେ ଏଇଟା ୟୁଜ୍ କରିପାରିବା।
ତ ଆମେ ଗ୍ରାଭିଟି ବ୍ୟାଟେରୀକୁ ୟୁଜ୍ କରିପାରିବା। କ'ଣ ପାଇଁ ନା ଏଇଟା ହେଉଛି ଫିଜିକ୍ସକୁ ୟୁଜ୍ କରିକି ଆମେ ଏନର୍ଜିଟାକୁ ଷ୍ଟୋର୍ କରୁଛେ, ପୋଟେନ୍ସିଆଲ୍ ଏନର୍ଜି ରୂପରେ ଆମେ ଏଟାକୁ ଷ୍ଟୋର୍ କରୁଛେ।
ତ ତୁମେ କହୁଛ ଯେତେବେଳେ ୱିଣ୍ଡ ଫ୍ୟାନ୍ ବନ୍ଦ ରହୁଛି, ଆମ ଏରିଆରେ ଏୟାରର ଫ୍ଲୋ କମ୍ ରହୁଛି, ତ ତାକୁ କେମିତି କରିବ ଜେନେରେଟ୍?
ଆମେ ସୋଲାର
ସୋଲାର ପ୍ୟାନେଲ୍ କି ଆମେ ହାଇଡ୍ରୋ ପାୱାରକୁ ବି ୟୁଜ୍ କରିପାରିବା।
ଓକେ।
ବୈଜ୍ଞାନିକ କଳାକୃତିକୁ ଆଧାର କରି ବିଜ୍ଞାନ ଭିତ୍ତିକ ନୃତ୍ୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଇତି ଅବସରରେ ଏକ କୁଇଜ୍ ପ୍ରତିଯୋଗିତାରେ ଆୟୋଜନ କରାଯାଇଥିଲା। ଭଲ ପରିଚାଳନାରେ କ୍ଲଷ୍ଟର ସ୍ତରୀୟ CRCC Sanjay ପଣ୍ଡିତ, କାନ୍ଦ୍ରା ମାଝୀ ଓ ଅନ୍ୟ CRCC ଗଣ, MPC ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ସହଯୋଗ କରିଥିଲେ। ପରିଶେଷରେ ପାଟଳିପୁରା ଉଚ୍ଚ ବିଦ୍ୟାଳୟର ଅତିରିକ୍ତ ପ୍ରଧାନ ଶିକ୍ଷକ ଶିଶିର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବେତନଟୀରୁ ହରିଶ୍ଚନ୍ଦ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।